ନମସ୍କାର ବନ୍ଧୁମାନେ, ମୁଁ ହରିହର ଆପଣମାନଙ୍କୁ ସ୍ୱାଗତ କରୁଛି ରିଏଲ୍ ମୋଟିଭେସନକୁ। ମୁଁ ପୂର୍ବ ପରି ପୁଣି ଏକ ପ୍ରଭୁ ଜଗନ୍ନାଥଙ୍କ କାହାଣୀ କହିବାକୁ ଯାଉଛି। ଏହି କାହାଣୀରେ ହଜିଯାଇଥିବା ଗୋଟିଏ ଦୁଃଖିନୀ ମାଆର ପୁଅକୁ ଜଗନ୍ନାଥ କିପରି ରକ୍ଷା କରିଥିଲେ, ତାହା ଏହି କାହାଣୀ ମାଧ୍ୟମରେ ଜାଣିବା। ସେଥିପାଇଁ ଦୟାକରି କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବେ। ସେଦିନ ଥିଲା କଟକ ବାଲିଯାତ୍ରା। ବାପା ମାଆଙ୍କ ସହିତ ଆନନ୍ଦ ଏବଂ ଖୁସି ବାଲିଯାତ୍ରା ବୁଲିବାକୁ ଯାଉଥିଲେ। ମହାନଦୀ ପଠାରେ ସୁଲୁସୁଲିଆ ପବନକୁ ଉପଭୋଗ କରୁଥାନ୍ତି ସମସ୍ତେ। କାହିଁ କେତେ ଆଡ଼ୁ ଲୋକମାନଙ୍କର ଭିଡ଼ ଲାଗିଥାଏ ବାଲିଯାତ୍ରାରେ। ପାଦ ପକାଇବାକୁ ଜାଗା ଟିକିଏ ନଥାଏ। ସେତେବେଳକୁ ସନ୍ଧ୍ୟା ସମୟ। ଲାଇଟ୍ ଆଲୁଅର କିରଣ ଆଖିରେ ଲାଖି ହୋଇଯାଉଥାଏ। ବାପା ମା ଆଉ ପୁଅ ଝିଅ ସମସ୍ତେ ହାତ ଧରାଧରି ହୋଇ ବୁଲୁଥାନ୍ତି। ମେଳା ଭିତରେ ଅନେକ ପ୍ରକାରର ମେଢ଼ ବା ଶିକ୍ଷାଭିତ୍ତିମୂଳକ ମୂର୍ତ୍ତି ତିଆରି ହୋଇଥାଏ। ସେଇ ପାଖରେ ସର୍କସ ଚାଲିଥାଏ। ଆପଣମାନେ ତ ଜାଣିଛନ୍ତି, ସର୍କସ ତ ଛୋଟ ପିଲାମାନଙ୍କୁ ଭାରି ଭଲ ଲାଗିଥାଏ। ତେଣୁ ଆନନ୍ଦ ବାପାଙ୍କ ହାତ ଛାଡ଼ି ସର୍କସ ଆଡ଼କୁ ଚାଲିଗଲା। ବହୁତ ଭିଡ଼ କାରଣରୁ ବାପା ଆଉ ଜାଣିପାରିଲେ ନାହିଁ। ହେଲେ ମାଆର ହାତ କିନ୍ତୁ ଧରିଥାଏ ଖୁସି। ଖୁସି ଗୋଟିଏ ଆଇସ୍କ୍ରିମ୍ ବାଲାକୁ ଦେଖି ଖାଇବା ପାଇଁ ଜିଦି କଲା ଏବଂ ବାପା ଝିଅର ଅଳି ସହି ନପାରି ଦୁଇଟି ଆଇସ୍କ୍ରିମ୍ ଆଣିଲେ। ଗୋଟିଏ ଖୁସିକୁ ଦେଲେ, ଆଉ ଗୋଟିଏ ଆନନ୍ଦକୁ ଦେଲାବେଳକୁ ଆନନ୍ଦ ସେଠାରେ ଆଉ ନାହିଁ। ବାପଟି ବହୁତ ଚିତ୍କାର କରି ଡାକିଲା, ଆଉ ମା ବି କାନ୍ଦି କାନ୍ଦି ଡାକିଲା, ଆନନ୍ଦ, ଆନନ୍ଦରେ, ତୁ କୁଆଡ଼େ ଗଲୁରେ? ମୋ ସଂସାର ଉଚ୍ଛନ୍ନ କରିଦେଲୁରେ। ଆଉ ସେପାଟେ ଭଉଣୀ ଖୁସି ଖାଲି କାନ୍ଦି କାନ୍ଦି କହୁଥାଏ, ଭାଇ, ମୋ ଭାଇ, ମୋ ଭାଇରେ। ଖାଲି କାନ୍ଦୁଥାଏ ଖୁସି। ସେଦିନ ଆନନ୍ଦକୁ ଆଉ ଖୋଜି ପାଇଲେନି। ଏତେ ଭିଡ଼ ଭିତରୁ କେମିତି ବା ଖୋଜି ପାଇବେ? ମା ସେପଟେ କାନ୍ଦି କାନ୍ଦି ହୋସ ଉଡ଼ି ଯାଉଥାଏ। ତଥାପି ସେ ମୋ କାଳିଆ ଠାକୁରଙ୍କୁ ଗୁହାରି କରି ଡାକୁଥାଏ, ହେ କଳା ଠାକୁର, ହେ କାଳିଆ ସୁନା, ମୋ ପୁଅକୁ ମୋ ପାଖକୁ ଫେରାଇ ଦେରେ କାଳିଆ। ବାପା ବି ଜଗନ୍ନାଥଙ୍କ ନାମ ଧରି କହୁଥାନ୍ତି, ହେ ଦୀନବନ୍ଧୁ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଫେରାଇ ଦେ ମୋ ପୁଅକୁ, ଫେରାଇ ଦେ ମୋ ସୁନା ପୁଅକୁ। କ'ଣ ବା ଆଉ କରିପାରିବେ? ସେତେବେଳକୁ ରାତି ପ୍ରାୟ 2ଟା ବାଜିଲାଣି। ଅପେକ୍ଷା କରି କରି ଶେଷରେ ସମସ୍ତେ ଘରକୁ ଫେରି ଆସିଥିଲେ। ଆନନ୍ଦ ହଜିବାର 2 ଦିନ ହୋଇଗଲାଣି। ଚୁଲିରେ ଭାତ ହାଣ୍ଡି ବସିନି, କାହା ପେଟକୁ ଭଲରେ ଦାନା ଯାଇନାହିଁ। ସମସ୍ତଙ୍କ ମୁହଁରୁ ଖାଲି ଆନନ୍ଦ, ଆନନ୍ଦ। ସମସ୍ତେ ବିକଳ ହୋଇ କାନ୍ଦୁଥାନ୍ତି। ମୋ କାଳିଆ ସୁନା ତ କରୁଣାମୟ। ଭକ୍ତ ଯେତେ ପାପ କଲେ ବି ସେ କାହା ଦୁଃଖ ସହିପାରେ ନାହିଁ। ସେ କେମିତି ବା ଦେଖିବେ ତାଙ୍କ ପୁଅର ଦୁଃଖ? ଠିକ୍ ସେତିକି ବେଳେ ଘର ଅଗଣାରେ ପହଞ୍ଚିଗଲା ଡାକବାଲା ଆଉ କହିଲା, ତୁମ ପାଖକୁ ଗୋଟେ ଚିଠି ଆସିଛି। ବାପାଙ୍କ କାନକୁ ହଠାତ୍ ଡାକବାଲାର ଶବ୍ଦ ଶୁଭାଗଲା। ବାପଟି ଚିଠି ଆଣି ଦେଖିଲା। ସେଥିରେ ଲେଖା ଥିଲା, ତୁମ ପୁଅ ଆନନ୍ଦ ଏବେ ବଡ଼ଦାଣ୍ଡରେ, ମୋ ପାଖରେ ଏବେ ବସିଛି। ବାଲିଯାତ୍ରା ମେଳାରେ ତୁମମାନଙ୍କୁ ନ ପାଇ ପିଲାଟି କାନ୍ଦୁଥିଲା। ଯେତେ ଶୀଘ୍ର ପାରୁଛନ୍ତି ଆସ, ତୁମ ପୁଅକୁ ନେଇଯାଅ। ଇତି ତୁମର ଜଗନ୍ନାଥ। ତାପରେ ବାପା ମାଆଙ୍କ ଆଖିରୁ ଲୁହ ଆଉ ମନରେ ବ୍ୟାକୁଳ ପରିସ୍ଥିତି ପୁଅକୁ ଦେଖିବା ପାଇଁ। ଜଗା ପ୍ରେମରେ ବାଇ ହୋଇ ସେମାନେ ସଙ୍ଗେ ସଙ୍ଗେ ଶ୍ରୀକ୍ଷେତ୍ରକୁ ବାହାରିଗଲେ। ଶ୍ରୀକ୍ଷେତ୍ରରେ ପହଞ୍ଚିଲା ପରେ ସେଠାରେ ତାଙ୍କ ପୁଅକୁ ଦେଖିବାକୁ ପାଇଲେ। ସମସ୍ତେ 1000 ମୁଣ୍ଡିଆ ମାଇଲେ ଜଗାକୁ ଆଉ 22 ପାହାଚରେ ଗଡ଼ିଗଲେ ସମସ୍ତେ। ଆଉ ସମସ୍ତେ ମିଳିମିଶି କହିଲେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ ବନ୍ଧୁମାନେ, ଯଦି ଆପଣମାନେ ମୋ କାଳିଆ ସୁନାକୁ ମନ ପ୍ରାଣ ଦେଇ ଭକ୍ତି କରନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। କାରଣ ପ୍ରତ୍ୟେକ ଦିନ ମୁଁ ପ୍ରଭୁ ଜଗନ୍ନାଥଙ୍କ କୃପାର କାହାଣୀ ଗୋଟିଏ ଲେଖାଏଁ ଅପଲୋଡ଼ କରୁଛି, ଯାହା ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଏବଂ ଆପଣ ସର୍ବପ୍ରଥମେ ଦେଖିପାରିବେ।